ଓଡ଼ିଶା ପୁଲିସରେ ଚାକିରି କରି ମୁଁ ଗର୍ବିତ। ମୁଁ ଯେଉଁ କାମ କରିଥିଲି, ମୋତେ ମୋ ଡିପାର୍ଟମେଣ୍ଟ ଚିହ୍ନିଲା, ମୋତେ ମୋର ପରିଶ୍ରମ ଫଳ ମିଳିଛି। ଆଉ ଯେଉଁମାନେ ବି ଓଡ଼ିଶା ପୁଲିସରେ କାମ କରୁଛନ୍ତି, ନିଷ୍ଠାର ସହ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇଭଳି ସଫଳତା ଦିଆଯାଉଛି। କିନ୍ତୁ ସଫଳତା ଶ୍ରେୟ ମୋ ବିଭାଗ, ଯିଏକି ମୋତେ ଏଠି ଆଣି ପହଞ୍ଚେଇଛି। ତେଣୁ ମୁଁ ସମସ୍ତ ଅଫିସରମାନଙ୍କୁ, ଯେଉଁମାନେ ଆସୁଛନ୍ତି, ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି, ଅନୁରୋଧ କରୁଛି, ପୁଲିସ ଚାକିରିକୁ ସେମାନେ ଚାକିରି ନ ଭାବି, ପ୍ରଫେସନ୍ ନ ଭାବି ଗୋଟେ ସେବା ବୋଲି ଭାବନ୍ତୁ ଏବଂ ଗୋଟେ ନିଶା ବୋଲି ଭାବନ୍ତୁ ଏବଂ ସର୍ବସାଧାରଣ ଲୋକମାନଙ୍କର ସେମାନେ ପୁଲିସକୁ ଦେଖିଲେ ଯେମିତି ଭରସା ପାଇବ ଯେ ପୁଲିସ ଗୋଟେ ଭରସାର ଯୋଗ୍ୟ ବୋଲି, ସେଇ ବିଶ୍ୱାସଟା ସମସ୍ତଙ୍କ ତିଆରି କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏଇ ଅକେଜନ।
ହେଉଛି ଆମେ ରିସ୍କ ଜଙ୍ଗଲରେ ବହୁତ ରିସ୍କଫୁଲ କାମ କରିବା ସତ୍ତ୍ୱେ ଆଉ ଆମର ରାଜ୍ୟ ସରକାର ଆମକୁ କିଛି ସାହସିକତା ପୁରସ୍କୃତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଜଙ୍ଗଲ କମ୍ବିଂ ଅପରେସନ ମାର୍ଚ୍ଚ 2019 ତାରିଖ, 19 ଆଉ ମାର୍ଚ୍ଚ 19 ତାରିଖ ଦିନ ଆଉ ଜଙ୍ଗଲରେ ଆମର କମ୍ବିଂ ଅପରେସନ ଚାଲିଥାଏ। ସେ ସମୟରେ ମାଓବାଦୀମାନଙ୍କ ଆମ ଉପରକୁ ବହୁତ ଭାରି ମାତ୍ରାରେ ଫାୟାର ଆସିଥିଲା। ସେ ଫାୟାର ଜବାବ ଫାୟାର ଭଲସେ ଦେଇଥିବା ହେତୁ ରାଜ୍ୟ ସରକାର ଆମକୁ ସାହସିକତା। ସ୍ଥିତି ବହୁତ ରିସ୍କ ଥିଲା। ତାଙ୍କର ମାଓବାଦୀଙ୍କର ବହୁତ ଭାରି ମାତ୍ରା ଆମ ଉପରକୁ ଫାୟାର ଆସିଥିଲା। ତା ସହିତ ଆମର ଟିମ୍ ଲିଡର ସତ୍ତ୍ୱେ ଆମେ 5-6 ଜଣିଆ ଗ୍ରୁପ୍ ତାଙ୍କ ଉପରେ ଫାୟାର ଜବାବ ଫାୟାର ସେ ଦେଇଥିଲୁ। ତାପରେ ଦେଲା ପରେ ସେ ଛତ୍ରଭଙ୍ଗ ହେଇକି ମାଓବାଦୀମାନେ ପଳେଇଥିଲେ। ଏମିତି ତ ଚାକିରି କରିଛୁ ଦେଶ ପାଇଁ କିଛି କାମ କରିବା ପାଇଁ, ସେଇଟା ଆମର ଭାଗ୍ୟ। ଆଉ ଜଙ୍ଗଲରେ ବହୁତ ରିସ୍କ ଥାଏ, ତା ସହିତ ରିସ୍କ ବି ଆମ ମାନେ ଦେଶ ପାଇଁ କାମ କଲେ ଆମକୁ ବି ସେ ରିସ୍କଟା ବି ବହୁତ ମଜା ଲାଗେ। ମେଡାଲ ପାଇଛି ମାନେ ଆଗରୁ କାମ କରି ନିଶ୍ଚିନ୍ତ ପ୍ରେରଣା ଦେବ। ଆମେ ବି ବହୁତ ଚେଷ୍ଟା କରିବୁ ଆହୁରି ଭଲ କାମ କରିବା ପାଇଁ। ଦେଶ ସେବା କରିବା ପାଇଁ କାହାର କିସ୍ମତରେ ଥାଏ ନଥାଏ, ସମସ୍ତେ ଦେଶ ସେବା କର ଆଉ ଦେଶ ସେବା କର ଆଉ ନିଜକୁ ଦେଶ ପାଇଁ ଉତ୍ସର୍ଗ କରି କିଛି କାମ କଲେ ଆଉ ଆମ ଫ୍ୟାମିଲି ଆଉ ଆମ ରାଜ୍ୟ ବହୁତ ଗର୍ବିତ ହେବେ।